ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି। ମ୍ୟାଡ଼ାମ୍, କେତେ ଏକ୍ସାଇଟେଡ଼ ଅଛନ୍ତି? ନାଁ କ'ଣ, କେଉଁଠୁ ଆସିଛନ୍ତି?
ପୂନମ ଦାସ, କଟକରୁ ହିଁ ମୁଁ ଆସିଛି। ଆଉ ବହୁତ ଆମେ ତ ରାତି 4ଟାରୁ ଲାଇନ୍ ଲଗେଇଛୁ ଆଉ ଆସିଥିଲି 12ଟା ରାତିରୁ।
ଯଦି ଦେଖିବା, ଆପଣ ସେକେଣ୍ଡ ପର୍ସନ୍ ଯିଏକି ଟିକେଟ୍ ପାଇଛନ୍ତି।
ଆଜ୍ଞା।
କେତେ ନମ୍ବର ଗ୍ୟାଲେରୀ, କେତେ ଟଙ୍କାର ଟିକେଟ୍ ପାଇଛନ୍ତି? ଟିକେଟ୍ ଟିକେ ଦେଖେଇବେ ଦର୍ଶକମାନଙ୍କୁ।
ଏଇଟା ହେଉଛି ମୋ ଟିକେଟ୍।
କେତେ ଟଙ୍କାର?
ନ୍ୟୁ ପ୍ୟାଭିଲିୟନର ଟିକେଟ୍ ଅଛି, 10,000 ପର୍ ଟିକେଟ୍ର ରେଟ୍ ଅଛି। ମୁଁ ଦୁଇଟା ପାଇଛି ଆଉ ବହୁତ ଖୁସି ଅଛି। ମୁଁ ଭଲ ଯେଉଁଟା ଚାହୁଁଥିଲି ସେଇ ଟିକେଟ୍ ହିଁ ମୋତେ ମିଳିଛି ଆଉ ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି ଆସିବା ପାଇଁ।
ଟିକେଟ୍ ଆଉ ଗୋଟେ ଟିକେଟ୍?
ହଜବେଣ୍ଡଙ୍କ ପାଇଁ ନେଇଛି ଆଜ୍ଞା।
ହଜବେଣ୍ଡ ପାଇଁ।
ଏଇଠି କଟକରୁ, ହରିପୁରରୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। କଟକ ପିଲା, କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବି ଆଉ ମୋତେ କେବେ ସୁଯୋଗ ମିଳିନଥିଲା। ଏଇଥର ଫାର୍ଷ୍ଟ ଟାଇମ୍ ଟିକେଟ୍ ନିଜେ ଲଗେଇ, ଲାଇନ୍ ଲଗେଇଛି, ନିଜେ ହିଁ ଟିକେଟ୍ ରଖିଛି, ଦେଖିବା ପାଇଁ ବହୁତ ଖୁସି ଅଛି ସେଥିପାଇଁ।
ବହୁତ ଖୁସି ସେ ଅଛନ୍ତି, କାହିଁକି ନା ଦେଖନ୍ତୁ, ସେ ଯେଉଁ ଟିକେଟ୍ ଚାହୁଁଥିଲେ ଦେଖିଲେ ଏବଂ ପ୍ରଥମ ଥର ପାଇଁ କଟକର ବାସିନ୍ଦା ହେଇକି ବି ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଥିଲେ କଟକ ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ। ଏଇଟା ପ୍ରଥମ ସୌଭାଗ୍ୟ। ଏବଂ ମ୍ୟାଡ଼ାମ୍, ଟିକେ ଟିକେଟଟା ଦେଖିବେ, କେଉଁଠୁ ଆସିଥିଲେ, ନାଁ କ'ଣ?
ସୁଶ୍ରୀ ସଙ୍ଗୀତା ଦାସ, କଟକରୁ।
କଟକରୁ ଆସିଥିଲେ।
ଆଜ୍ଞା।
କେତେ ଟଙ୍କାର ଟିକେଟ୍?
20,000 ଆଜ୍ଞା, ଦୁଇଟା 10 10, 20,000।
ଆପଣ ଆଉ ଜଣେ ରିଲେଟିଭ୍?
ହଁ, ମାନେ ମୁଁ ଆଉ ମୋ ବାପାଙ୍କ ପାଇଁ ଟିକେଟ୍ କରି ଯାଇଥିଲି। ମୋ ଭଉଣୀ ଆସିଥିଲା, ମୋ ଭଉଣୀ ଆଉ ତା ଜିଜୁଙ୍କ ପାଇଁ ଟିକେଟ୍ କରି ଯାଇଛି।
କେତେ ରାତିରୁ ଅପେକ୍ଷା
ହଁ, 4ଟା ରାତିରୁ ଲାଇନ୍ ଲଗେଇଲୁଣି।
ଯାହା ବି ବହୁତ ଖୁସି।
ହଁ, ବହୁତ, ଆଉ ପେସେନ୍ସ ନାହିଁ, ଆଉ କଥା ହେବା ପାଇଁ ବି ବହୁତ ଇଏ ହେଇଗଲାଣି।
ଜଣେ କୁନି ଭଉଣୀ ଆସିଥିଲେ, ରାତି 4ଟାରୁ ସେ ଅପେକ୍ଷା କରିଥିଲେ ଏବଂ ତାଙ୍କ ବାପାଙ୍କ ପାଇଁ ସେ ଏବଂ ନିଜ ପାଇଁ ଟିକେଟ୍ ଦୁଇଟି ପାଇଛନ୍ତି। ସେ ଥାର୍ଡ଼ ପର୍ସନ୍ ଯଦି ଦେଖିବା, ସେ ଟିକେଟ୍ ପାଇଛନ୍ତି, ଏଇ କଟକର ବାସିନ୍ଦା। ଏବଂ 20,000 ଟଙ୍କାର ଯେଉଁ ସ୍ପେଶାଲ ଏନକ୍ଲୋଜର ଏବଂ ତାପରେ ଯେଉଁ କର୍ପୋରେଟ୍ ସେକ୍ଟର ରହିଛି, 20,000 ଟଙ୍କାର ସର୍ବାଧିକ ଟିକେଟ୍ ମୂଲ୍ୟ ସେ ହାସଲ କରିଛନ୍ତି ଏବଂ ମ୍ୟାଚ୍ ଦେଖିବା ପାଇଁ। ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।